ହେ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କର ପ୍ରଭୁ।
ହ୍ୟାଲୋ।
ତାରିଣୀରେ ସିରିଏଲ କରୁଥିବା।
ଆଚ୍ଛା।
ତାର ବାପା ସେ ଆମ ସିଧା ବନ୍ଧୁ ତାଙ୍କର।
ହଁ, ଟିକେ ଧର, ମୁଁ ଟିକେ ମିଶିଯାଏ।
ଯା ମିଶା।
ଏଇଟା ଧର।
ତାରିଣୀ ସାରେ।
ତମ ନାଁ କ'ଣ?
ମୋ ନାଁ ଆୟେଷା ସାମଲ।
ଆଚ୍ଛା, କୋଉ କ୍ଲାସ୍ ପଢୁଛ?
ଫୋର୍ଥ କ୍ଲାସ୍ରେ ପଢ଼ୁଛି।
ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆମର ଆୟେଷା ସାମଲ, ମତଲବ ଇଏ ଆମର ଯେଉଁ କୁନି ବେବି ଜଣେ, ଇଏ ଆମର ରୋଲ୍ କରୁଛନ୍ତି ତାରା ତାରିଣୀ ଓଡ଼ିଆ ସିରିଏଲରେ। ଆମେ ଆସିଥିଲୁ ମନ୍ଦିରକୁ, ଏଇଠି ଭେଟ ହେଇଗଲା, ଆଉ ଜଣେ କୁନି ମାଙ୍କର ଦର୍ଶନ ହେଇଗଲା। Thank you ଏଇଟା।
Welcome.
ସମସ୍ତଙ୍କୁ ଟିକେ ଟାଟା କରିଦିଅ।
ହାଏ ସମସ୍ତଙ୍କୁ।
ଆଉ କହିଦେବେ ଟିକେ, ଯେଉଁମାନେ ଦେଖୁଛ ଭିଡ଼ିଓ ସବସ୍କ୍ରାଇବ୍ କରିବ।
ସମସ୍ତଙ୍କୁ ନମସ୍କାର। ଅଙ୍କଲଙ୍କର ଯେଉଁ ଯାହା ବି ଚ୍ୟାନେଲ୍ ଅଛି, ତାଙ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
Thank you. କେତେ କ୍ୟୁଟ୍ ଦେଖନ୍ତୁ, ପାଖରୁ ଟିକେ ଦେଖିଲେ ବଢ଼ିଆ ଲାଗିଲା।
ଦେଖିବା କେତେ ମାନେ।
ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଲି ମନ୍ଦିର ପାଖରେ। ମୁଁ ଆସିଛି ସ୍ପେଶିଆଲ ଅବଢ଼ା ନେବା ପାଇଁ। ଏ ଦେଖନ୍ତୁ, ଯାଜପୁରର ଦାନଗଦି ବ୍ଲକରେ ଅବସ୍ଥିତ। ମୁଁ ଏଇଠୁ ଅବଢ଼ା ନେଇକି ଯିବି, ମହାପ୍ରଭୁଙ୍କ ଅବଢ଼ା ନେଇକି ଯିବି। ଦେନ୍ ଏଇ ଭିଡ଼ିଓଟାକୁ ଆମେ ଯେଉଁ ହେବ ଅବଢ଼ାର, ସେଇଟା ଆପଣମାନଙ୍କୁ ସବୁ ଦେଖେଇବି। ଓକେ ନା? ଚାଲନ୍ତୁ ଟିକେ ମହାପ୍ରଭୁଙ୍କ ଦର୍ଶନ କରିଦେବା, ଦେନ୍ ଆମେ ଭିଡ଼ିଓ ଷ୍ଟାର୍ଟ କରିବା।
ଫାଷ୍ଟ ଲାଇଟ୍ ଅଛି।
ବର୍ତ୍ତମାନ ଆମର ଭଣଜା ଧଇଲେ ଅବଢ଼ା, ଗାଡ଼ି ପାଖକୁ ଚାଲ। ହ୍ୟାଲୋ, ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସୋ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଜୟ ଜଗନ୍ନାଥ। ଛୋଟୁ ଭାଇ, ଆରେ କେତେ ନାଟକ କରୁଛ। ଆଉ ଭାଇ, ମୋ ଗାମୁଛାଟା ଦିଅ। ଆରେ ଗାମୁଛାଟା ଦବ ନା। ନନା ଆସ।
ନନା କ'ଣ?
ଆଉ
ଏବେ ନନା ହେଇଯାଇଛନ୍ତି, ମଡର୍ନ ନନା।
ଆଉ ମଡର୍ନ ନନା, ଆଉ ମଡର୍ନ ନନା, ଇଟିଂ ଚ୍ୟାଲେଞ୍ଜ ହବ?
ଆ ମାଲିକ, ହବ ଆଉ।
ଆଉ କ'ଣ ପାଇଁ ଏମିତି କ'ଣ ବେସନ ନେଇକି ଆସିଲେଣି? ହଁ ନନା, ସୁନା ଚେନ୍ଟା ଦେଇନାହାନ୍ତି କି ପ୍ରଭୁ? ପକଉନା।
ପ୍ରଭୁ ବ୍ଲାକ୍ ଡାଇମଣ୍ଡ ଦେଇଛନ୍ତି।
ଆଉ ନନା, ଆଜି କ'ଣ ଅଛି ସ୍ପେଶିଆଲ?
ଆଜି ଜଗାଙ୍କର ସ୍ପେଶିଆଲ, ଆମର କ'ଣ?
ସୋ ଫ୍ରେଣ୍ଡସ୍, ଆଜି ହେଲା ସ୍ପେଶିଆଲ ଦିନ। କ'ଣ ଅଛି କହିଲୁ ଆଜି?
ପ୍ରଭୁ।
ଆଜି ହେଉଛି ଗୁଣ୍ଡିଚା, ମାନେ ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ହାର୍ଦ୍ଦିକ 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 ଶୁଭକାମନା, ଶୁଭେଚ୍ଛା, ସବୁକିଛି। ଭଗବାନ ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସବୁ ଯାକ କ'ଣ ସେଇଟା ମନୋକାମନା ପୂରଣ କରନ୍ତୁ। ସେ ସବୁ ଜଲ୍ଦି ହେଇଯିବ ଯଦି ଆପଣ ଫାଷ୍ଟ ସବସ୍କ୍ରାଇବ୍ କରିଦେବେ।
ମାଲିକ, ସବସ୍କ୍ରାଇବଟା କରିବ ନା।
ସୋ ଫ୍ରେଣ୍ଡସ୍, ଆଜିର ସ୍ପେଶିଆଲ ଜଗନ୍ନାଥ ମହାପ୍ରଭୁଙ୍କର ଅବଢ଼ା ଅନ୍ନ ଆଜି ଆମେ ଚ୍ୟାଲେଞ୍ଜ କରିବୁ ଦୁଇ ଭାଇ। ଦେଖିବା ଅବଢ଼ା ଅନ୍ନରେ କିଏ ଜିତୁଛି ଆଉ କିଏ ହାରୁଛି। ଖୋଲ। ଇଏରେ ବାପରେ ବାପ, ତୁଳସୀ ପତ୍ର ପଡ଼ିକି ପୁରା ଅଲଗା ପ୍ରକାର। ହୁଁ, ଆରେ ଛୋଟୁ।
ହଁ ଭାଇ।
ଗୋଟେ ଖାଇପାରିବୁ ତ? ଗୋଟେ ପୁରାଟା ଖାଇ ହବ ତ?
ଶୁଣ, ଦିଟାଙ୍କ ଅଇଁଠା କରିବ।
ଆଚ୍ଛା।
ଫେର ଅବଢ଼ା ଅନ୍ନ ଛାଡ଼ିବା କଥା ନୁହେଁ।
ଆଚ୍ଛା।
ଗୋଟେ ଖୋଲ, ଯଦି ଅଧିକ ଖାଇବା ଫେର ଆଣିବା।
ଆଉ ତାହେଲେ ଆଉ ଗୋଟେ ରଖ ସାଇଡ଼୍ରେ, ଅଇଁଠା କର। ଭଲ କଥାଟେ କହିଛି।
କାହିଁକିନା ଅବଢ଼ା ଏତିକି ଖାଇଲେ ବି ପେଟ ପୁରିଯିବ।
ହଁ, ଠିକ୍। ସୋ ବର୍ତ୍ତମାନ ସ୍ପେଶିଆଲ ଅବଢ଼ାଟା ଆମେ ଖୋଲିବା। ଭାଇ, ଖାଇହବ ତ? ଇରେ ବାପ!
ଏ ଅବଢ଼ା ପା ସେତିକି ଭିତରେ ବହୁତ ଥିବ।
ହରେ ବାରେ!
ବା ବା ବା!
ଗୋଟେ ତ ବହୁତ, ଆଉ ଗୋଟେ ଦୁଇ ଜଣ ଖାଇପାରିବେନି, ମୁଁ ଲୋଭରେ ନେଇଯାଇଛି ରେ। ବାह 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 ଭାଇ।
ହଁ ଭାଇ।
ଟିକେ ଭିତରଟା ଦେଖି। ରେଡ଼ି?
ଆଚ୍ଛା, ତାପରେ?
ତାପରେ ଅଛି ନା ମହାପ୍ରଭୁଙ୍କର ଡାଲମା, ତା ଦେହରେ ଅଛି ଆହୁରି ବହୁତ କିଛି ଜିନିଷ ଅଛି। ଏଇ ଦେଖ।
କୋଉ ଡାଲମାଟା?
ଏଇଟା ହେଉଛି ବାଡ଼ିଆ ଡାଲମା। ଏଇଟା ଡାଲିଟା ଭାଇ, ଯାହା ମିଳିଲା ସେୟା ନେଇଯାଇଛି। ଏ ପ୍ରଭୁଙ୍କ ପ୍ରସାଦ, ସ୍ପେଶିଆଲ ପ୍ରସାଦ।
ବା ବା ବା! ଦେଖା ହେଲାଣି, ବାସ୍ନା ପୁରା ମହକିଲାଣି ମୋତେ। ଖାଲି କେମିତି ଖାଇବି ଭାବୁଛି।
ନା।
ହଁ ନା।
ଆଉ ବଢ଼ା ବଢ଼ି ତ ସରିଲା।
ହଁ ମାଲିକ।
ଆଉ ଖାଇବା?
ହଁ, ଖାଇବା।
ଆଉ ମାଲିକେ?
ହଁ ମାଲିକ।
ଆଉ ଯିଏ ହାରିବ?
ପନିଶମେଣ୍ଟ।
ଆଉ କିଅଣ?
ଜଗା ଦେବେ।
ଜଗା। ଆଉ ମାଲିକେ ପନିଶମେଣ୍ଟ ଦେଲେ ନେଇପାରିବ ଟି?
ହେ ପ୍ରଭୁ!
ତ ଚାଲ, ବର୍ତ୍ତମାନ ଷ୍ଟାର୍ଟ କରିଦେବା, ଆଉ ବେଶୀ କଥା କହିବାନି, ଭୋକ ଲାଗିଲାଣି।
ଓଃ, ଟିକେ ଖାଇଲା ବେଳେ ଟିକେ ନନା କହିଥିଲେ।
ଚଷମାଟା ଖୋଲିଦେବ, ମଶା ଲାଗିଲାଣି।
ଆଚ୍ଛା।
So ready, 1, 2, 3, start. ବାସ୍ନା ଅଲଗା ପ୍ରକାର।
ଅବଢ଼ାର ଗୋଟେ ଅଲଗା ଚାର୍ଜ ଅଛି।
ବଢ଼ିଆ ଲାଗୁଛି ତ।
ହୁଁ।
ମଶା ପ୍ରବଳ।
ଜଗନ୍ନାଥଙ୍କ ପ୍ରସାଦଟି। ଜଣେ ଗୀତିକାର ଲେଖିଥିଲେ।
କ'ଣ ଲେଖିଥିଲେ?
60 ପଉଟି ସିନା ତତେ ବଢ଼ିଆ, ହେଲେ ତ ଅବଢ଼ା ଅନ୍ନ ମତେ ବଢ଼ିଆ।
ହଁ, ଭଲ ଗୀତଟା। ଖିଆ ସରୁ, ମୁଁ ତୋତେ କହିବି ଗାଇବୁ। ଭଲ କହୁଛ।
ସାରିଦେଲ କି?
ସବୁ ଥୁଆ ହେଇଛି। ଗୋଟେ ହାଣ୍ଡି ଖାଇ ହଉନି।
ଏଇଟା ଭଲ ନୁହେଁ, ଏଇଟା ଭଲ ନୁହେଁ। କାହିଁ ଦେଲ ମୋତେ ଏଇଟା? କାହିଁ ଦେଲ? ନେଇଯାଅ ଯେତିକି ଦେଇଥିଲ, ନହେଲେ ମୁଁ ସବୁ ଢାଳିଦେବି ତମକୁ। ଜଗା ରାଗିଗଲେ ବହୁତ କଷ୍ଟ ଦିଅନ୍ତି।
ଶୁଣୁ, ଘଟଣା କ'ଣ ହେଇଛି। ଖାଇନି, ଖାଇନି। ଅଳ୍ପ ଦେଇଥିଲୁ, ଅଳ୍ପ।
ଏତିକି ବା।
ଆହୁରି କମ୍, ଆହୁରି କମ୍ ଦେଇଥିଲୁ।
ଭାଇ, ଜାଣି ହେଉନି କେତେ ଦେଇଥିଲେ। ଯଦି ହାରିବି, ମୁଁ ଭିଡ଼ିଓ ଦେଖିବି, ତାପରେ ଯାଇ ପନିସମେଣ୍ଟ, ନହେଲେ।
ତଥାପି ତୋତେ ହରେଇ ହେବନି। ମୁଁ ଯାହା କଲେ ତୋତେ ହରେଇ ପାରିବିନି।
ହରେଇ ପାରିବନି।
ପୂର୍ବଟାରେ ମୁଁ ଜିତିଥିଲି ନା, ଏଇଟା ତୁ ଛାଡ଼ିବୁନୁ।
ତମେ କ'ଣ ଏମିତି ବଳେଇଲଣି?
ଶୁଣ ଭାଇ, ଅବଢ଼ା ଅନ୍ନ ପନିସମେଣ୍ଟ ନ ହେବା ଆଜି। ଟିକେ ଆରାମରେ ବସି ଖାଉନୁ।
ଆରାମରେ ଖାଅ। ଫିର୍ ବି ପନିସମେଣ୍ଟ ଅଛି।
ଆରାମରେ ଖା, ଯିଏ ଜିତିବ ଯିଏ ହାରିବ ଏଥିରେ କ'ଣ ଅଛି? ଆଜି ଗୋଟେ ରଥଯାତ୍ରାଟା ଆଉ।
ଓହୋ।
ମୁଁ ତୋ ତରକାରୀ ଟିକେ ଖାଇଦେବି, ତୁ ମୋଠୁ ଭାତ ମୁଠେ ନେଇଯିବୁ।
ନାଇଁ, ଦରକାର ନାହିଁ। କହିଲେ ଭାତ ମୁଠେ ନେଇଯିବୁ। ଓହୋ, ପେଟ ପୁରା ଫୁଲ ହେଇଗଲା।
ଚିନ୍ତା କରେ, ଅବଢ଼ାଟା ଯେତେବେଳେ ଆଣିକି ଆସିଲି, ସେତେବେଳେ ଠାକୁରଙ୍କ ପ୍ରସାଦ ବି ଖାଇକି ଆଇଛି, ତାହେଲେ ମୋ ପେଟ କେତେ ଜାମ୍ ଥିବ।
କାଇଁ ଲାଗୁନି। ତମେ ବୟାନ ନା।
ବଡ଼ ପେଟ।
ଦୁନିଆଟାକୁ ଖାଇଦବ।
ମ୍ୟାଚ୍ ଡ୍ର ହେବା ପରିସ୍ଥିତିରେ ଅଛି।
ହୁଁ।
ଆପଣମାନେ କୁହନ୍ତୁ କିଏ ଜିତିଲା।
ୱାହ, ଶାନ୍ତି।
ଛୋଟୁ।
ହେ ମହାପ୍ରଭୁ ଜଗନ୍ନାଥ।
ହଁ ହଁ, ଜଗତର ନାଥ, ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ପ୍ରଭୁ, ଗୋଟେ ପନିସମେଣ୍ଟ ଦିଅ ଛୋଟୁକୁ ଏଇଠି ଏବେ ଦବା।
ସତ ନା କ'ଣ?
ଛୋଟୁ ଭାଇ ହାରିଲେ, ଏଥର କ'ଣ ପନିସମେଣ୍ଟ ନେବ?
କ'ଣ ଦବ?
ଗୋଟେ ଗୀତ ଗା, ଗୋଟେ ବଢ଼ିଆ ଗୀତ ଗା, ଗା। 2-3 ବର୍ଷ ପୂର୍ବରୁ ଆହା ଜଗା ଆସୁଛି, ଝୁଲି ଝୁଲି ଆସୁଛି, ଆହା ଏ ଯେଉଁ ରୂପ, ଏ ଯେଉଁ ରଙ୍ଗ, ଏ ଯେଉଁ ବେଶ, ଭକ୍ତମାନଙ୍କର ଭିଡ଼, ଆହା ଭକ୍ତ ବେଶଳ, ହଁ ସାଲବେଗ ପରି ପ୍ରତ୍ୟେକଟି ଭକ୍ତ ଯିଏକି ବଡ଼ ଦାଣ୍ଡରେ ନିଜର ଅସ୍ଥିକୁ ଗଡ଼େଇ ଦେଇ ନିଜର ଅସ୍ଥିକୁ ଭୁଲିଯାଏ, ନିଜର ସବୁ କିଛି ଭୁଲିଯାଏ, ଜଗନ୍ନାଥ ମହାପ୍ରଭୁଙ୍କୁ ନିଜକୁ ସମର୍ପିତ କରିଦେଉଛନ୍ତି। ଆହା ହା ହା, ଏ ଯେଉଁ ଦୃଶ୍ୟ ଦେଖିଲେ ମନ ଭିତରେ ଉତ୍କଣ୍ଠା, ଦେହର ଶିହରଣ ହେଇ ଆସୁଛି। ଆହା ପ୍ରଭୁ, ତୋର ଲୀଳା ଆହା ଜଗତରେ ନିଆରା।
ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ତୁ କୃପା କର ପ୍ରଭୁ, ଦୟା କର, ଏ କରୋନାକୁ ହଟେଇ ଦେ ପ୍ରଭୁ।
ଏ କରୋନା,
ଏ ରଥଯାତ୍ରା ଗଲା ପରେ ଏ କରୋନା ବି ପଳଉ। ଆର ବର୍ଷ ଯେମିତି ତୋର ସବୁ ଭକ୍ତ ପ୍ରଭୁ ରଥ ଟାଣୁଥିବେ, ଗୁଣ ଗାଉଥିବେ।
ହଁ ହଁ ହଁ। ଛୋଟୁ ଭାଇ।
ହଁ ଭାଇ।
ଗା ଗୋଟେ ଗୀତ ଗା।
ମୁଁ
ଶୁଣ, ମହାପ୍ରଭୁ ଭାବ ଶୁଣନ୍ତି, ସ୍ୱର ଜାଣନ୍ତିନି। କାହିଁକିନା ସ୍ୱର ତୋର ହୁଏନି, ସେଇଟା ଜାଣିଛି। ଗୋଟେ ଯେଉଁ ଯାହା ହଉ ପଦେ ଅଧେ ଗାଇଲୁ, ପଦେ ଗାଇଲୁ ଆଗେ।
ଗାଇବା। ତମେ ତ ଜାଣିଥିବ ଭାଇ ଦାସିଆ ବାଉରୀ କଥା।
ହଁ ହଁ ହଁ।
ତାଙ୍କର ଭକ୍ତ ସେ ଯେଉଁ କ'ଣ ସେଇଟା ନଡ଼ିଆ ଦେଇଥିଲେ, ପୁରା ପ୍ରଭୁ ହାତ ବଢ଼େଇ ନେଇଯାଇଥିଲେ। ତ ତାଙ୍କର ଗୋଟେ ଗୀତ ଅଛି, ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା।
ଗା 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 ଭାଇ ଗା, ଅଟକୁଛ କାଇଁ?
ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ହେଲେ ତୋ ବଢ଼ା ଅନ୍ନ ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ। ମୁଁ ତ ଭାଇ ଭଲସେ ଗୀତ ଶିଖିନି, ଜାଣିନି। ମୋର ଭଣଜାକୁ ଡାକୁଛି, ତାର ଭାବ ବଢ଼ିଆ, ସିଏ ଗୋଟେ ଭଲ ଭଜନ ଗାଇବ ମୋତେ ଲାଗୁଛି।
ପନିସମେଣ୍ଟ ନେବୁ ତୁ, ଭଣଜା ଗାଇବ?
ଏକା କଥା, ମାମୁଁ ଭଣଜା କ'ଣ ଅଛି ଆମର।
ଆଉ ଆସ ଭଣଜା, ଆସ, ଡାକ।
ଏଇ ଆସୁଛନ୍ତି ଢଳି ଝୁଲି ଝୁଲି ଆସୁଛନ୍ତି ଭଣଜା।
ଢଳି ଢଳି ଆସିଲେ ଭଣଜା।
ଆ ହା ହା।
ହଁ, ଏଇଠି ବସି ପଡ଼।
ଏଇଠି।
ହଁ, ଆଉ ଟିକେ ଆଗକୁ ପଳେଇ ଆସ।
ମାମୁଁ, କିଏ ହାରିଲେ?
ହାରିଲେ ସାନ ମାମୁଁ।
ତାହେଲେ ତାଙ୍କ ପାଇଁ ମୁଁ ଗାଇବି ଗୀତ?
ହଁ।
ତାହେଲେ ତା ଭିତରେ ତୁମେ ମତେ କଣ ଦବ?
ଠିକ କଥା।
ହେ ପ୍ରଭୁ ଜଗନ୍ନାଥ, ସବୁ ତୋର, ମୁଁ କ'ଣ ଦେବି?
ହଁ, ଏମିତି କହିକି ଚକୋଲେଟ ହେଲେ ଗୋଟେ ଦବ।
ଆଚ୍ଛା ହଉ, ଠିକ ଅଛି।
ଦବା, ଗା।
ମହାପ୍ରସାଦ ଛୁଇଁ କହ ଚକାନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କହ ଚକାନୟନ, ସତେ କି ରାଧାକୁ ତମେ ମନ ଦେଇନ? ଧରଣୀ ରାଣୀ ତମର ମା କମଳିନୀ, ବଡ଼ ଦେଉଳେ ସେ ତମର ବଡ଼ ଠାକୁରାଣୀ। ତାପରେ ଆସିବନି।
ତାହେଲେ ଚକୋଲେଟ ମିଳିବ ନାହିଁ।
କାହିଁକି, ଅଧା ମିଳିବ ନା ନାଇଁ?
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଭଣଜା ଗୀତ ଗାଇ ଦେଇ ଗଲେ। ମୁଁ ଜାଣିଛି ସେ ବି ଏତେ ମାନେ ଇଏ ଏତେ ଗାଇପାରେନି, ସେଇଥିଲାଗି ଡାକିଦେଲା। ଚଳିବ, କିଛି ଅସୁବିଧା ନାହିଁ। ଆଜିର ଏଇ ଭିଡ଼ିଓଟି ବହୁତ ତରବରରେ ହେଇଛି। ମୁଁ ଯାଇଥିଲି, ପୂର୍ବ ଭିଡ଼ିଓ ଦେଖନ୍ତୁ, ଲାଇଫ୍ ଅଫ୍ ଶ୍ରୀଧରରେ ମୁଁ ଛାଡ଼ିଛି, ଯାଇକି ଆଣିକି ଆସିଲି ଏଟାକୁ ବହୁତ ଲେଟ୍ରେ, ଯେଉଁଟାକି ଏବେ ବି ଛାଡ଼ିଛି 2 ଘଣ୍ଟା ତଳେ। ଦେନ୍ ଏ ଭିଡ଼ିଓଟା ଷ୍ଟାର୍ଟ ହେଲା। ତ ବହୁତ ତରବରରେ ଭିଡ଼ିଓ ହେଇଛି। ଆଉ କ'ଣ ହେଇଛି କ'ଣ ନାହିଁ ଆମେ କହିପାରିବୁନୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସେୟାର କରିବେ, କରିବେ।
ଲାଇକ୍ କରିବେ, ସବସ୍କ୍ରାଇବ୍
ଆଉ ସ୍ପେଶିଆଲ ପନିସମେଣ୍ଟ ଆକୁ ଆଜି ମୁଁ ସେଥିଲାଗି ଦେଲିନି, କାହିଁକିନା ଆଜି ଗୋଟେ ବହୁତ ଭଲ ଦିନ, ଜଗା କାଳିଆଙ୍କର ଦିନ। ଇଏ ହେଉଛି କାଳିଆ ସାନ ଭାଇ, ତ କାଳିଆକୁ ଆଜି ଭଳିଆ ଦିନରେ ପନିସମେଣ୍ଟ ଦେବାଟା ଠିକ୍
ମାଉସୀ ଘରକୁ ଯାଉଛନ୍ତି, ଢଳି ଢଳି ହଲି ହଲି
ପୁଣି ଆସନ୍ତୁ ଫେରିକି, ତାପରେ ଦେଖିବା କ'ଣ ହେବ। ଓକେ, ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବର୍ତ୍ତମାନ ରଥଯାତ୍ରା ଦେଖିକି ଯେଉଁଠି ମନ୍ଦିର ଅଛି ପାଖରେ ଯାଇକି ଜୁହାର ହେଇକି ପଳେଇ ଆସନ୍ତୁ। ରଥ ଟଣାଟଣି ତ ବର୍ତ୍ତମାନ ହେଉନି, କିନ୍ତୁ ତାର ମଜା ନିଅନ୍ତୁ।
ହଉନି,
ଓକେ।
ଓକେ।
ଘରୁ ରହିକି ଭଗବାନଙ୍କୁ ପ୍ରଣାମ କରନ୍ତୁ। ଘରେ ରହୁଥିବେ, ସୁରକ୍ଷିତ ରହୁଥିବେ, ଭଲରେ ରହୁଥିବେ। ନା ଆଉ କ'ଣ କହୁଛ?
ଆଉ କ'ଣ, ଜୟ ହିନ୍ଦ, ଜୟ ଜଗନ୍ନାଥ।
ଜୟ ହିନ୍ଦ, ଜୟ ଜଗନ୍ନାଥ।
ଜାଣିଛୁ ନା?
ହ୍ୟାଲୋ।
ତାରିଣୀରେ ସିରିଏଲ କରୁଥିବା।
ଆଚ୍ଛା।
ତାର ବାପା ସେ ଆମ ସିନେମା ବାନ୍ଧବ ତାଙ୍କର।
ହଁ, ଟିକେ ଧର, ମୁଁ ଟିକେ ମିଶିଯାଏ।
ଯା ମିଶା।
ଏଇଟା କ'ଣ?
ମୋ ନାଁ ଆୟେଷା ସାମଲ।
ଆଚ୍ଛା, କୋଉ କ୍ଲାସ୍ ପଢୁଛ?
ଫୋର୍ଥ କ୍ଲାସ୍ରେ ପଢ଼ୁଛି।
ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆମର ଆୟେଷା ସାମଲ, ମତଲବ ଇଏ ଆମର ଯେଉଁ କୁନି ବେବି ଜଣେ, ଇଏ ଆମର ରୋଲ୍ କରୁଛନ୍ତି ତାରା ତାରିଣୀ ଓଡ଼ିଆ ସିରିଏଲରେ। ଆମେ ଆସିଥିଲୁ ମନ୍ଦିରକୁ ବୁଲିବା ପାଇଁ ଆଉ ଜଗନ୍ନାଥଙ୍କ ଦର୍ଶନ କରିବାକୁ। ଏଠି ଭେଟ ହେଇଗଲା ଆଉ ଜଣେ କୁନି ମାଙ୍କର ଦର୍ଶନ ହେଇଗଲା। Thank you ବେଟା।
Welcome.
ସମସ୍ତଙ୍କୁ ଟିକେ ଟାଟା କରିଦିଅ।
ହାଏ ସମସ୍ତଙ୍କୁ।
ଆଉ କହିଦେବେ ଟିକେ, ଯେଉଁମାନେ ଦେଖୁଛ ଭିଡ଼ିଓ ସବସ୍କ୍ରାଇବ୍ କରିବ।
ସମସ୍ତଙ୍କୁ ନମସ୍କାର। ଅଙ୍କଲଙ୍କର ଯେଉଁ ଯାହା ବି ଚ୍ୟାନେଲ୍ ଅଛି ତାଙ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
Thank you. କେତେ କ୍ୟୁଟ୍ ଦେଖନ୍ତୁ, ପାଖରୁ ଟିକେ ଦେଖିଲେ ବଢ଼ିଆ ଲାଗିଲା।
ଦେଖିବା କେତେ ମାନେ
ଓକେ, ଆମେ ବି ତୁମର ଫ୍ୟାନ୍ ହେଇଗଲୁ। ମୁଁ ଦେଖିବି, ମୁଁ ସେ ସିରିଏଲ୍ ଦେଖିନି, ଜାଣିନି, କହିଲେ ବୋଲି ଜାଣିଲି।
ତାରା ତାରିଣୀ ଏବେ ନୂଆ ସିରିଏଲ୍ ତାର ଆସୁଛି ଇନାମିନା ଟିକା, ସୁଟିଂ ହେବ ଏଇ 20 ତାରିଖରେ ସୁଟିଂ ହେବ।
ମୁଁ ଦେଖ
ତାର ଗୋଟେ ନୂଆ ଫିଲ୍ମଟେ ବି ଏବେ 16 ତାରିଖ ଷ୍ଟାର୍ଟ ହେଉଛି। ଓଡ଼ିଆ ଫିଲ୍ମ।
ମୋର ଚ୍ୟାନେଲ୍ ଅଛି, ଦେଖିବ, ଡିପି ଇଟିଂ ଶୋ।
ତାକୁ ଖାଲି ଆମେ ଦେଖିଲେ ଚିହ୍ନିବୁ ନା, ସେଠି ତା ନାଁ ବାହାରିବ କି? ତାର ଅଲଗା ନାଁ ଗୋଟେ
ନାଇଁ, ଥିବ ନା, ସିରିଏଲରେ ଥିବ ତାଙ୍କର ଯୋଉ ଷ୍ଟାର୍ଟିଂ।
ପିକ୍ଚର ନାଁଟା କ'ଣ?
ହଁ, ଏ ଯୋଉ ପରେ ଦେଖାନ୍ତି ଏଇ ସବୁ ପାଠ।
ପ୍ରଦୀପ ମହାରଥୀଙ୍କ ଜ୍ୱାଇଁ ଅଛନ୍ତି ହିରୋ।
ବଢ଼ିଆ। ସେଠି ଆଉ ଯିବନି ତାରା ତାରିଣୀ?
ହଁ, ଯିବ ନା ତାରା ତାରିଣୀରେ ଆଉ ଜେନେରେସନ୍ ଚେଞ୍ଜ ହେଇଗଲା।